ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଷ୍ଟାର୍ଟ କଲା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଟିକେ କଞ୍ଜୁସି ହେଇଯାଉଛନ୍ତି, ଭିଡ଼ିଓଟାକୁ ତ ଦେଖୁଛନ୍ତି କିନ୍ତୁ ଲାଇକ୍ ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ଟିକେ କରିଦେବେ ଆଉ ଟିକେ ସପୋର୍ଟ ମିଳିଯିବ। ଚ୍ୟାନେଲ୍ ବି ଡାଉନ୍ ଅଛି ବହୁତ ଦିନ ହେଲା, ଯେହେତୁ ମୁଁ ଆକ୍ଟିଭ୍ ନାହିଁ। ତ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପଳେଇ ଆସିଲି ବିଲକୁ। ମାଲ, ଗୋଡ଼ ଖସିଗଲା ଏଠି, ଗୋଡ଼ ଖସିଗଲା ଏକାରେ। ତ ଫ୍ରେଣ୍ଡସ୍, ଦେଖିଦିଅ ଆମ ବିଲର ସିନ୍ କିଛି ଏମିତି ଅଛି। କୁହୁଡ଼ିଆ କୁହୁଡ଼ିଆ ହେଲାଣି। ସେଇ ଯେଉଁ ସେକଡ଼ ସାଇଡ଼୍ ଯେଉଁ ରହିଲା, ସେଟା ପୁରା କୁହୁଡ଼ି ହେଲାଣି। ମାମା ଯାଇ ସେଠି ଠିଆ ହେଇଛି ଆଉ ନାନୀ ବି ସେଠି ଅଛନ୍ତି। ବାକି ଆମର ସବୁ ଧାନ ଫାନ ସବୁ କଟା ହେଇଛି, ଆପଣ ଦେଖିଥିବେ, ଲାଷ୍ଟ ଭିଡ଼ିଓରେ ଦେଖିଥିବେ, ଦେଖେଇଥିଲି। ବାକି ଏବେ ମୁଁ ଧୀରେ ଧୀରେ ଯାଉଛି ବିଲେ ବିଲେ, ଆଉ ଦେଖି ଚାହିଁ ଯିବାକୁ ପଡ଼ୁଛି, କାହିଁକିନା ଏଠି ଆମର ଗୋଟେ ଗୋଖର ସାପ ବୁଲୁଛି। ମାମା, ଟିକେ ହାଇ କରିଦେ। ଏ ଅନଉନୁ, ଲାଜ ମାରୁଛି କି? ଆଉ କ'ଣ କହିଲେ, ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି ଟିକେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ଫ୍ରେଣ୍ଡସ୍ ମାନେ, ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ।
ନହେଲେ ହାଣି ପକେଇବି।
ନୂଆ ବର୍ଷର କଣ?
ଅଭିନନ୍ଦନ।
ଅଭିନନ୍ଦନ ସମସ୍ତ।
ଆପଣ ସମସ୍ତଙ୍କୁ ମୋ ତରଫରୁ।
ବହୁତ କଲ୍ୟାଣ କରନ୍ତୁ।
ନୂଆ ଷ୍ଟାଇଲରେ ଗୋଟେ କହିଲା। ଆଉ କୁହୁଡ଼ିଆ କୁହୁଡ଼ିଆ ପାଗ ଅଛି ଏଇନା, ଦେଖିଦିଅ। ଏଇ ଦେଖ, ପୁରା ମାନେ କୁହୁଡ଼ିଆ ଟାଇପ୍ର। ହଁ, ମୁଁ ଗୋଟେ ପିଲା, ମୁଁ ଜ୍ୟାକେଟ୍ ନ ପିନ୍ଧିକି ପଳେଇ ଆଇଛି। ଜ୍ୟାକେଟ୍ ନହେଲେ ଇନରଟାକୁ ମୁଣ୍ଡରେ ଦେଇଥାଏ ନା, କିଛି କୁଆଡ଼ୁ ଦେଇନି, ପଳେଇ ଆଇଛି ଥଣ୍ଡା ପବନରେ। ଥଣ୍ଡା ନ ହେଉଥିଲା, ଥଣ୍ଡା ତ ନ ହେବନି କ'ଣ, ଥଣ୍ଡା ତ ମୋତେ ଅଲରେଡ଼ି ଅଛି। ଆମେ ଯିବା ହେଇ ସେଇ ଜାଗାକୁ, ସେଠି ଯେଉଁ କେନାଲଟା ଦେଖାହେଉଛି।
ଯାଉଛୁ ବୁଲିବାକୁ ବିଲ ଯାଇକି। ସମସ୍ତେ ମର୍ଣ୍ଣିଂ ୱାର୍କ ଯାଆନ୍ତି, ଆମେ ଇଭିନିଂ।
ଆମେ ଇଭିନିଂ ୱାର୍କରେ ଯାଉଛୁ ନା, ମର୍ଣ୍ଣିଂ ୱାର୍କ ମୋର ଚାଲିଛି। ମୁଁ ଗୋଟେ ଭିଡ଼ିଓ ରହିଥାନ୍ତୁ, ଆପଣଙ୍କୁ ଦେଖେଇବି। ମୁଁ ସକାଳୁ ଏକ୍ସରସାଇଜ୍ ହେରିକା କରୁଛି, ଦୌଡ଼ିବାକୁ ଯାଉଛି। ମୁଁ ଗୋଟେ ଭିଡ଼ିଓରେ ନିହାତି ଆପଣଙ୍କୁ ଦେଖେଇବି ଆଗକୁ, ସବସ୍କ୍ରାଇବ୍ କରି ରଖିଥିବେ। ଆଉ ତ ଫ୍ରେଣ୍ଡ, ଦେଖନ୍ତୁ, ସେଠି ବିରି ଲଗା ହେଇଛି ଆଉ ସେ ଷଣ୍ଢଟା ତାର ଖାଉଛି ଆରାମରେ। ସେ ତାର ଚୋବେଇ ଚାଲିଛି ଚୁପଚାପ। କେହି ନାହାନ୍ତି, ସନ୍ଧ୍ୟାବେଳ ଯେହେତୁ ହେଲାଣି, ସେ ତାର ଚୁପଚାପ ଖାଇ ଚାଲିଛି। ଆଗେ ସବୁ ଧାନ କଟା ହେଉଥିବ, ପୁରା ମାସେ ଦେଢ଼ ମାସ ଲାଗିବ। ଆଜିକାଲି ତ ମେସିନ୍ରେ କଟା ଯାଉଛି, ଏ ସପ୍ତାହରେ ନହେଲେ 14-15 ଦିନ ଭିତରେ ସଫା, ବେଶୀ ଟାଇମ୍ ଲାଗୁନି। ନହେଲେ ଛୁଆବେଳେ ଦେଖିଛି ମାସେ ଦେଢ଼ ମାସ ଲାଗିଯାଏ ସରିଲା ବେଳକୁ। ଆଉ ଫ୍ରେଣ୍ଡସ୍, କାଲି ଯାଇଥିଲୁ ମହୋତ୍ସବ। ଆଉ ମହୋତ୍ସବରେ ଭାଇ ଗୋଟେ ମାନେ ଗଣ୍ଡଗୋଳ ଟାଇପ୍ର ହେଲା। ମୁଁ ଆଉ ଭିଡ଼ିଓ କଲିନି, ଖାଲି ଟିକେ ଟିକେ କ୍ଲିପ୍ ରଖିଛି, ପକେଇଦେବି ନେକ୍ସଟ ଭିଡ଼ିଓରେ, କିଛିଟା ଦେଖିଦେବେ। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ନେଇ ଠେଙ୍ଗା ନେଇକି ଆସିଲେଣି ଗୋଡ଼େଇବେ ବୋଲି ଷଣ୍ଢକୁ। ମାମା ତାର ଚାଲିଛି ଆଗେ ଆଗେ, ମୁଁ ସେମିତି ପଛେ ପଛେ ଯାଉଛି। ଆଉ ସେକର ସବୁ ଦେଖନ୍ତୁ, ମସ୍ତ ବିରି ପୁରା ଲଗା ହେଇଛି। ଦେଖ ବିରି। ଆଉ ଏଇ ଯେଉଁ କେନାଲଟା ଅଛି ନା, ମୁଁ ଦେଖେଇବି ଯାଇକି, ସେ କେନାଳ ଏକର ସେକର ମଝିଆ ମଝି ଅଛି ଗୋଟେ ମାନେ ବିଲ ଟାଇପ୍ର ଅଛି। ସେଠି ବି ଲଗା ହେଉଛି ସବୁ ବାଦାମ ହେରିକା, ବାଦାମ ସୋରିଷ ବୁଣା ହେଇଛି, ବଢ଼ିଆ ଦେଖାହେଉଛି। ଦେଖେଇବି ଯାଇକି ଆପଣଙ୍କୁ, ଦେଖୁଥାନ୍ତୁ, ଖାଲି କଣ୍ଟିନ୍ୟୁ କରନ୍ତୁ ଆପଣଙ୍କ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଇଏ ରହିଲା କେନାଳ। ଆଉ ଆମେ ଆସିଥିଲୁ ହାଇ ସେଇପଟୁ। ଆମ ଘରଟା ଏଇ ଦେଖ, ଓଇ ସେଇ ଯେଉଁ ମଝିରେ ଯେଉଁଟା ଦେଖାହେଉଛି, ଏଇ ଦେଖ, ଏଇ ଯେଉଁ ମଝିରେ ଯେଉଁ ବୁଦାଟା ଦେଖାହେଉଛି, ସେ ସେକର ଲାଇନ୍ ଆମ ଘର। ଆଉ ଇଏ ରହିଲା କେନାଳ, କେନାଳ ଶୁଖିଲା ଅଛି। ଆଉ ସେଇ ଯେଉଁ ଜିନିଷଟା, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଇଏ ଦେଖ, ହଁ, ସୋରିଷ ଫୁଲ କିଆରି ଏଠି ଗୋଟେ ଲଗା ହେଇଛି, ଆଉ ଗୋଟେ ହେଇ ସେଠି ଲଗା ହେଇଛି, ଦୁଇ ଜାଗାରେ ଅଛି। ବଢ଼ିଆ ଲାଗୁଛି ଏଇଟା। ଏ ଯେଉଁ ଏଇଟା ନିରଳା ଲଗେଇଛନ୍ତି, ନିରଳା। ଆଉ ସେକର ରହିଲା ବନ୍ଧ। ଏଇ ଦେଖନ୍ତୁ, ଗାଡ଼ି ଫାଡ଼ି ସବୁ ଯାଉଛି। ଇଏ ରୋଡ଼ କାଲି ପା ହେଉଛି। ହୁଁ, ଚାଲୁନୁ, ଚାଲ ଚାଲ। ତ ଫ୍ରେଣ୍ଡସ୍, ଇଏ ରହିଲା ଏମିତି କିଛି, ଆଉ ଯେଉଁଟାକି ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖିବାକୁ କହୁଥିଲି। ତ ଏଠୁ ବାହାର ଯିବା ଏଇନା ଘରକୁ, କିଛି ସମୟ ବସିକି ବାହାରି ସାରିଲା ପରେ ଦେଖାଉଛି। ଆଉ ସୂର୍ଯ୍ୟ ଭାଇ ଦେଖିପାରୁଥିବେ, ସେଇ ସିଧାରେ ଅଛନ୍ତି। ଚାଲ, ଘର ପାଖରେ ପହଞ୍ଚିକି ବାକିଟା ଜିନିଷ ଆଗକୁ ଆଗକୁ ଦେଖାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପହଞ୍ଚିଗଲୁ ଆସିକି। ଆଉ ଆମେ ଯାଇଥିଲୁ ସେଇ ଜାଗାକୁ, ଦେଖିପାରୁଥିବେ ଏବେ ସେ ଜାଗାଟା କେତେ ଦୂର ହେଇଗଲା, ଆମେ ସେଠୁ ଆସି ପହଞ୍ଚିଲୁ। ଇଏ ରହିଲା ଆମ ପୋଖରୀ ଗୁଡ଼ା। ଆଉ ବର୍ତ୍ତମାନ ଜାଳ ଫାଳ ନେଇକି ଯିବା ଘରକୁ। ଜାଳ ରଖା ହେଇଥିଲା କେତେବେଳୁ, ନେଇନଥିଲୁ, ଏବେ ନେଇକି ଯିବୁ। ମାମା କିଛି ନେଇକି ଯାଉଛି ଭାଙ୍ଗିକି। ଆଉ ମୁଁ କହିଲି ଏଠି କାହିଁ ବେକାରଟାରେ ଭାଙ୍ଗିବା, ଏକାଥରେ ଘର ପାଖକୁ ନେଇଯିବା, ସେଇଠି ଭାଙ୍ଗିବା। ତ ଧରିକି ଚାଲିଛି। ଆଉ ଇଏ ଦେଖ, ଇଏ ଜାଳ କାଠ ଗୁଡ଼ାକ ସବୁ ନେଇକି ଯାଉଛି। ଆଉ ସନ୍ଧ୍ୟା ହେଲାଣି ଏବେ, ଟାଇମ୍ ବୋଧେ ହେଇଯିବଣି ସେଇ 5ଟା ପାଖାପାଖି ହେଇଯିବଣି, ଦେଖିନି ଆଉ ଟାଇମ୍ କେତେ କ'ଣ ହେଇଛି। ଠିକ୍ ଅଛି, ମାମା ତାର ଚାଲିଛି ଆଗେ ଆଗେ, ମୁଁ ଦେଖୁନି, କାହିଁକିନା ଆଗରେ ଆଉ ଲୋକ ଅଛନ୍ତି, ସମସ୍ତଙ୍କର ଅସୁବିଧା ହେବ, ତେଣୁ ମୁଁ ଦେଖାଉନି କାହାକୁ, କାହା ମୁହଁ ଫୁହଁ ଦେଖାଉନି। ସବୁ ଯାଇସାରିଲେ ଦେଖେଇବି। ଠିକ୍ ଅଛି, ଚାଲ ମୁଁ ଟିକେ ଘର ପାଖରେ ପହଞ୍ଚେ, ପାଣି ଫାଣି ପିଏ, ସେତେବେଳକୁ ଦେଖାଉଛି। ଆଉ।